ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଆଜି ପାଇଁ 3 ଜିଲ୍ଲାକୁ ରେଡ୍, 15 ଜିଲ୍ଲାକୁ ଅରେଞ୍ଜ ସହିତ ସାରା ରାଜ୍ୟକୁ ପାଣିପାଗ ବିଭାଗର ବର୍ଷା ଚେତାବନୀ। 48 ଘଣ୍ଟା ଯାଏଁ ଭୀଷଣ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ସ୍ଥିତିକୁ ଦେଖି 3 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବଢ଼ୁଛି ହୀରାକୁଦର ଜଳସ୍ତର। 8ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ଫଳରେ ସୀମାବର୍ତ୍ତୀ ଜିଲ୍ଲାରେ ଉପୁଜିଛି ଜଳବନ୍ଦୀର ସମସ୍ୟା। ସେପଟେ ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ପରେ ବୁଡ଼ିଲା ତଳିଆ ଅଞ୍ଚଳ। ଭଦ୍ରକ ବାସୁଦେବପୁର ବରଣ୍ଡୁଆ ସୁଦର୍ଶନପୁର ପଞ୍ଚାୟତ ଭିତରେ ଯୋଗାଯୋଗ ବିଚ୍ଛିନ୍ନ। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ଓ ବନ୍ୟାର ତାଣ୍ଡବ। ଆସାମ ଓ ଗୁଜରାଟରେ ସ୍ଥିତି ଗୁରୁତର। ଆସାମରେ ମୃତ୍ୟୁ ସଂଖ୍ୟା 68କୁ ବୃଦ୍ଧି। 6ଟି ଜିଲ୍ଲାର 6.5 ଲକ୍ଷ ଲୋକ ଜଳବନ୍ଦୀ। ଗୁଜରାଟରେ 35 ଜଣଙ୍କ ମୃତ୍ୟୁ। ଦାଦ୍ରା ଓ ନଗର ହାବେଲିରେ ବି ବର୍ଷା ବିଭୀଷିକା ଜାରି। ଆଜି ସଂସଦରେ ଉପସ୍ଥାପିତ ହେବ ପରୀକ୍ଷା ସଂଶୋଧନ ବିଲ୍ 2026। ପେପର ଲିକ୍ ରୋକିବା ଦିଗରେ କଠୋର ହେବ ଆଇନ। ନିୟମ ଉଲ୍ଲଂଘନକାରୀଙ୍କ ଲାଗି ରହିବ 10 ବର୍ଷ କାରାଦଣ୍ଡ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା। ବିଲ୍ ଉପସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଶୀଘ୍ର ବିଚାର ପାଇଁ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟକୁ ଆଇନଗତ ମାନ୍ୟତା ଦେବାର ରହିଛି ପ୍ରସ୍ତାବ। ଆରପାରିରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରସ୍ଥିତ ଘରୋଇ ହସ୍ପିଟାଲରେ ପରଲୋକ। ଭଟଲିରୁ ଲଗାତାର ତିନି ତିନି ଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ବିଜେଡି ଶାସନ କାଳରେ ତୁଲାଇଥିଲେ ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆଜି ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ନବଦିନାତ୍ମକ ଯାତ୍ରା ଶେଷ କରି ରତ୍ନ ସିଂହାସନରେ ବିରାଜିବେ କାଳିଆ ସାଆନ୍ତେ। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ ଜଗନ୍ନାଥ। ସିଡବ୍ଲ୍ୟୁଜିରେ ଭାର ଉତ୍ତୋଳନରେ ମୀରାବାଇ ଚାନୁ ଜିତିଲେ ସ୍ୱର୍ଣ୍ଣ। 48 କେଜି ବର୍ଗରେ ସ୍ୱର୍ଣ୍ଣ ଜିତିଗଲେ ରେକର୍ଡ। ପୁରୁଷ 60 କିଲୋଗ୍ରାମ ଭାର ଉତ୍ତୋଳନ ବର୍ଗରେ ରୌପ୍ୟ ପଦକ ଜିତିଲେ ରିଷିକାନ୍ତ ସିଂ। ଭାରତର ପଦକ ସଂଖ୍ୟା 3କୁ ବୃଦ୍ଧି। ଉଭୟଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ଜିମ୍ବାୱେ ବିପକ୍ଷ ଟି-20 ଶୃଙ୍ଖଳା ମୂଳପୋଛ କଲା ଭାରତ। ଅନ୍ତିମ ଟି-20ରେ 35 ରନ୍ରେ ଜିମ୍ବାୱେକୁ ହରାଇଲା ଭାରତ।